ଅନଲାଇନ୍ ଗେମ୍ ହେଲା କାଳ, ଲକ୍ଷାଧିକ ଟଙ୍କା ହାରିଯିବା ପରେ ଜୀବନ ହାରିଲେ ଯୁବକ। ମୃତ ଯୁବକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗାଁର ବାଲିଆ ବେହେରାଙ୍କ ଏକମାତ୍ର ପୁଅ ମାନସ ବେହେରା। ସୂଚନା ମୁତାବକ, ମାଛକୁଟା ଗାଁର ବାଲିଆ ବେହେରା କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ଟଙ୍କା ଉଠାଇଥିବା ବେଳେ ପୁଅ ମାନସ ବେହେରା ତାଙ୍କ ଆକାଉଣ୍ଟରେ ପ୍ରାୟ 2.5 ଲକ୍ଷ ଟଙ୍କା ରଖିଥିଲେ ସେ। କିନ୍ତୁ ପ୍ରାୟ ଏକ ମାସ ତଳେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳି 2.5 ଲକ୍ଷ ଟଙ୍କା ହାରିଯାଇଥିଲେ ମାନସ, ଯାହାକୁ ନେଇ ଘରେ ବଚସା ହୋଇଥିଲା। ଏ ଘଟଣା ପରେ ପରିବାର ଲୋକେ ବାଇକ୍ କିଣିବା ପାଇଁ ମାନସକୁ 30,000 ଟଙ୍କା ଦେଇଥିଲେ, କିନ୍ତୁ ସେଥିରୁ ପୁଣି ଅନଲାଇନ୍ ଗେମ୍ ଖେଳି 10,000 ଟଙ୍କା ଖର୍ଚ୍ଚ କରିଥିଲେ। ଏ ଘଟଣା ପରିବାର ଲୋକେ ଜାଣିବା ପରେ ପୁଅକୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାନସ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏଠି ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସନ୍ଧାନ ପାଇନଥିବା ବେଳେ ପରେ ଘର ନିକଟସ୍ଥ କାଜୁ ବଗିଚାରୁ ମାନସଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ତ ଅନଲାଇନ୍ ଗେମ୍ ଖେଳିବା ଇଏ କାଳ ହେଇଛି, ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଲକ୍ଷାଧିକ ଟଙ୍କା ହରାଇବା ପରେ ଯୁବକଙ୍କ ଆତ୍ମହତ୍ୟା। ଅନୁଗୁଳରୁ ଏ ସମ୍ପର୍କିତ ଖବର, ଛେଣ୍ଡିପଦା ଥାନା ମାଛକୁଟା ଗାଁରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ଅନଲାଇନ୍ ଗେମ୍ ହେଲା କାଳ, ଲକ୍ଷାଧିକ ଟଙ୍କା ହାରିଯିବା ପରେ ଜୀବନ ହାରିଲେ ଯୁବକ। ମୃତ ଯୁବକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗାଁର ବାଲିଆ ବେହେରାଙ୍କ ଏକମାତ୍ର ପୁଅ ମାନସ ବେହେରା। ସୂଚନା ମୁତାବକ, ମାଛକୁଟା ଗାଁର ବାଲିଆ ବେହେରା କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ଟଙ୍କା ଉଠାଇଥିବା ବେଳେ ପୁଅ ମାନସ ବେହେରା ତାଙ୍କ ଆକାଉଣ୍ଟରେ ପ୍ରାୟ 2.5 ଲକ୍ଷ ଟଙ୍କା ରଖିଥିଲେ ସେ। କିନ୍ତୁ ପ୍ରାୟ ଏକ ମାସ ତଳେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳି 2.5 ଲକ୍ଷ ଟଙ୍କା ହାରିଯାଇଥିଲେ ମାନସ, ଯାହାକୁ ନେଇ ଘରେ ବଚସା ହୋଇଥିଲା। ଏ ଘଟଣା ପରେ ପରିବାର ଲୋକେ ବାଇକ୍ କିଣିବା ପାଇଁ ମାନସକୁ 30,000 ଟଙ୍କା ଦେଇଥିଲେ, କିନ୍ତୁ ସେଥିରୁ ପୁଣି ଅନଲାଇନ୍ ଗେମ୍ ଖେଳି 10,000 ଟଙ୍କା ଖର୍ଚ୍ଚ କରିଥିଲେ। ଏ ଘଟଣା ପରିବାର ଲୋକେ ଜାଣିବା ପରେ ପୁଅକୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାନସ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏଠି ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସନ୍ଧାନ ପାଇନଥିବା ବେଳେ ପରେ ଘର ନିକଟସ୍ଥ କାଜୁ ବଗିଚାରୁ ମାନସଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ତ ଅନଲାଇନ୍ ଗେମ୍ ଖେଳିବା ଇଏ କାଳ ହେଇଛି, ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଲକ୍ଷାଧିକ ଟଙ୍କା ହରାଇବା ପରେ ଯୁବକଙ୍କ ଆତ୍ମହତ୍ୟା। ଅନୁଗୁଳରୁ ଏ ସମ୍ପର୍କିତ ଖବର, ଛେଣ୍ଡିପଦା ଥାନା ମାଛକୁଟା ଗାଁରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.